କେତେକ ବ୍ୟକ୍ତି ସେମାନଙ୍କ ଆତ୍ମାକୁ, କେତେକ ସେମାନଙ୍କ ଜୀବନକୁ, କେତେକ ସେମାନଙ୍କ କର୍ମକୁ ଏବଂ କେତେକ ସେମାନଙ୍କ ଅର୍ଥକୁ ଭଗବାନଙ୍କ ନିକଟରେ ଅର୍ପଣ କରନ୍ତି। ଅତି ଅଳ୍ପ ଲୋକ ହିଁ ସର୍ବତୋଭାବେ ନିଜକୁ ତଥା ନିଜର ଯାହା କିଛି ଅଛି ସେସବୁକୁ, ଆତ୍ମା, ଜୀବନ, କର୍ମ ଓ ଧନ ସମ୍ପଦକୁ ଭଗବାନଙ୍କଠାରେ ଉତ୍ସର୍ଗ କରିଥାନ୍ତି। ଏଇମାନେ ହିଁ ଭଗବାନଙ୍କର ଯଥାର୍ଥ ସନ୍ତାନ। ଅନ୍ୟମାନେ କିଛି ବି ଦିଅନ୍ତି ନାହିଁ। ଏମାନଙ୍କର ପଦବୀ, କ୍ଷମତା ଓ ଧନ ସମ୍ପତ୍ତି ଯାହା ବି ଥାଉ ନା କାହିଁକି, ଭଗବତ ଉଦ୍ଦେଶ୍ୟ ଦୃଷ୍ଟିରୁ ଏମାନେ ମୂଲ୍ୟହୀନ, ଶୂନ୍ୟ। ଏହି ଗ୍ରନ୍ଥଟି ସେଇମାନଙ୍କ ନିମିତ୍ତ ଉଦ୍ଦିଷ୍ଟ, ଯେଉଁମାନେ ଭଗବାନଙ୍କ ନିକଟରେ ନିଜକୁ ନିଃଶେଷରେ ଉତ୍ସର୍ଗ କରିବା ନିମିତ୍ତ ଆସ୍ପୃହାଶୀଳ। ଶ୍ରୀମା। ଫେବୃଆରୀ 16, 1914। ହେ ପରମ, ହେ ଅଦ୍ୱିତୀୟ ସଦ୍ବସ୍ତୁ, ସତ୍ୟମୟ ଚେତନା, ଶାଶ୍ୱତ ଏକତ୍ୱ, ପୂର୍ଣ୍ଣ ଜ୍ୟୋତିର ପରମା ଶାନ୍ତି, କେତେ ତୀବ୍ରତା ନେଇ ମୁଁ ଆସ୍ପୃହା ନ କରେ ଆଉ ସବୁ କିଛିକୁ ବାଦ ଦେଇ କେବଳ ତୋ ସମ୍ବନ୍ଧରେ ସଚେତ ହେବାକୁ, ଅନ୍ୟ କୌଣସି ବସ୍ତୁ ନୁହେଁ, କେବଳ ତୁ ଯାହା ତାହା ହିଁ ହୋଇ ଉଠିବାକୁ। ଏହି ଅଳିକ ବ୍ୟକ୍ତିତ୍ୱ ସବୁର ନିରନ୍ତର ଘୂର୍ଣ୍ଣି, ଏହି ବହୁଳତା, ଏହି ଜଟିଳତା, ଏହି ଅପରିସୀମ ଅଶୋଧନୀୟ ବିଶୃଙ୍ଖଳା, ଚିନ୍ତାର ବିରୋଧ, ପ୍ରେରଣାର ଦ୍ୱନ୍ଦ୍ୱ, କାମନାର ଯୁଦ୍ଧ, ମୋର ମନେହୁଏ ଯେପରି ଏସବୁ ଅଧିକରୁ ଅଧିକତର ଦୁଃଖଦାୟକ ହୋଇଉଠୁଛି। ଏହି ଉନ୍ନତ ସାଗର ମଧ୍ୟରୁ ଆମକୁ ବାହାରି ଆସିବାକୁ ହେବ। ତୋର ପ୍ରଶାନ୍ତ ବେଳାଭୂମିର ପ୍ରସନ୍ନତା ମଧ୍ୟରେ ଛିଡ଼ା ହେବାକୁ ହେବ। ଅପ୍ରତିହତ ସନ୍ତରଣକାରୀର ସାମର୍ଥ୍ୟ ମୋତେ ଦିଅ, ହେ ଭଗବାନ। ମୁଁ ତୋତେ ଜୟ କରିବାକୁ ଚାହେଁ। ସେଥିପାଇଁ ଯେତେ ବି ଚେଷ୍ଟାର ପ୍ରୟୋଜନ ହେଉନା କାହିଁକି, ହେ ଭଗବାନ, ଅଜ୍ଞାନକୁ ବିପର୍ଯ୍ୟସ୍ତ କରିବାକୁ ହେବ, ମୋହକୁ ବିତାଡ଼ିତ କରିବାକୁ ହେବ। ଏହି ଶୋକପୂର୍ଣ୍ଣ ଜଗତକୁ ତାର ବିଭୀଷିକାମୟ କାଳରାତ୍ରିର ଗର୍ଭରୁ ଉଦ୍ଧାର କରିବାକୁ ହେବ, ତାର ଦୁଃସ୍ୱପ୍ନର ଅବସାନ କରିବାକୁ ହେବ। ପରିଶେଷରେ ତୁ ଯେ ଏକମାତ୍ର ସତ୍ୟ, ଏହି ଚେତନାରେ ତାହା ଯେପରି ଜାଗ୍ରତ ହୁଏ। ହେ ଅବ୍ୟୟ ଶାନ୍ତି, ମନୁଷ୍ୟକୁ ଅଜ୍ଞାନରୁ ମୁକ୍ତ କର। ତୋର ପରିପୂର୍ଣ୍ଣ ବିଶୁଦ୍ଧ ଜ୍ୟୋତି ସର୍ବତ୍ର ତାର ରାଜ୍ୟ ବିସ୍ତାର କରୁ। ମା।